ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମ ବିଦ୍ୟାଳୟର ଶିଶୁ ଦିବସ କିପରି ପାଳନ ହେଇଛି, କେମିତି ଥିଲା ସବୁର ଆରେଞ୍ଜମେଣ୍ଟ। ସେଦିନ ଆମର ସ୍କୁଲ ଥିଲା ସକାଳେ 7ଟା ଏମ୍ରେ। ତ ପିଲାମାନେ ଏମିତି କିଛି ଆର୍ଟ କରିଥିଲେ। ପିଲାମାନଙ୍କ ସହିତ ମୁଁ ମଧ୍ୟ କିଛି ସହଯୋଗ କରିଥିଲି। ତାପରେ ରଙ୍ଗୋଲି ସରିଲା ପରେ ଆମର ଆରମ୍ଭ ହେଇଥିଲା ଫଟୋରେ ସାଜସଜ୍ଜା। ତ ଟେବୁଲ୍ ଆରେଞ୍ଜ କରି ଧୂପ, ଦୀପ, ଫୁଲ, ଚନ୍ଦନ ଯାହା ଦରକାର ଥିଲା ଆଣିଥିଲୁ। ତାପରେ ହେଡ଼୍ ସାର୍ ପହଞ୍ଚିଥିଲେ, ସ୍ମାର୍ଟ ବୋର୍ଡ଼ ଅନ୍ ହେଇଥିଲା, ପିଲାମାନେ ବସିଥିଲେ ଶାନ୍ତି ଶୃଙ୍ଖଳାର ସହିତ। ଆଉ ସେଦିନ ପିଲାମାନେ ବହୁତ ଖୁସି ଥିଲେ। ସେମାନଙ୍କୁ ଦେଖି ମୋତେ ମଧ୍ୟ ଖୁବ୍ ଖୁସି ଲାଗୁଥିଲା। ତାପରେ ଆମର ସମସ୍ତ ଷ୍ଟାଫ୍ ପହଞ୍ଚି ଯାଇଥିଲେ ଆଉ ଆରମ୍ଭ ହେଇଥିଲା ଆମର ଯେମିତି ପୁଷ୍ପମାଲ୍ୟ, ଧୂପ, ଦୀପ ଅର୍ପଣର ପ୍ରକ୍ରିୟା। ସତରେ ଟିଚରସିପ୍ ଏମିତି ଏକ ପ୍ରଫେସନ୍, ଯେଉଁଠି ପିଲାବେଳକୁ ଫେରି ପାଇବାର ଅନେକ ଝଲକ ଆମକୁ ମିଳେ। ଶିଶୁ ଦିବସ ଏମିତି ଗୋଟେ ଦିନ, ସେଠି ମାନେ 60 ବର୍ଷର ଲୋକଟେ ବି ତା ପିଲାବେଳକୁ ମନେ ପକାଏ। ମୋତେ ମଧ୍ୟ ଠିକ୍ ସେମିତି ହିଁ ଅନୁଭବ ହେଇଥିଲା ଆଉ ମୁଁ ଭାବୁଥିଲି କାହିଁକି ଏତେ ଜଲ୍ଦି ବଡ଼ ହେଇଗଲି। ଯାହା ହେଉ, ଏଠି ଆମର ସମସ୍ତ ସାର୍ ଆଉ ହେଡ଼୍ ସାର୍ ପ୍ରଥମେ ଦେଲେ ଧୂପ, ଦୀପ ବି ଲଗେଇଲେ। ଦେନ୍ ଷ୍ଟାଫ୍ ମାନେ ଆମର ଦେଉଛନ୍ତି। ସେ ଟାଇମ୍ରେ ଫଟୋ ବି ଉଠିଥିଲା। ଫଟୋ ଉଠା ପରେ ଆମେ ସମସ୍ତେ ଜଣେ ଜଣେ ଧୂପ, ଦୀପ ଆଉ ଫୁଲ ଅର୍ପଣ କରିଥିଲୁ। ଏ ପ୍ରକ୍ରିୟାଟି ଖୁବ୍ ଆନନ୍ଦ ଦେଇଥିଲା। ଅନେକ ଦିନ ପରେ ଏ ସ୍କୁଲ କଲେଜ ସମୟରେ, ସ୍କୁଲ ଟାଇମ୍ରେ ହିଁ ଶିଶୁ ଦିବସ ପାଳନ କରୁଥିଲୁ। କଲେଜ ଟାଇମ୍ରେ ତ ସେ ଅନୁଭୂତି ନଥିଲା। କିନ୍ତୁ ଆଜି ଜବ୍ କଲା ପରେ ସେ ସ୍ମୃତି, ଜବ୍ କଲା ପରେ ଆଜି ସେ ଅନୁଭୂତିକୁ ପୁଣି ଥରେ ଫେରି ପାଇଲି। ଖୁବ୍ ଖୁସି ଲାଗିଲା। ମନେ ମନେ ନିଜକୁ ବି ଖୁବ୍ ପ୍ରାଉଡ଼୍ ଫିଲ୍ ହେଇଥିଲା ଯେ ମୁଁ ଏମିତି ଏକ ପ୍ରଫେସନ୍ରେ ଅଛି, ଯେଉଁଠି ମୁଁ ପ୍ରତ୍ୟେକ ଜିନିଷକୁ ଟିକନିକ୍ କରିକି ତନଖି ପାରୁଛି, ସବୁ ପ୍ରକାର ଅନୁଭୂତିକୁ ସାଉଁଟି ପାରୁଛି। ଏମିତି କିଛି ଭାବନାର ସହିତ ଆମର ମିଟିଂ କାର୍ଯ୍ୟ ବା ସଭା କାର୍ଯ୍ୟ ଆଗକୁ ବଢ଼ିଲା। ଯେମିତି ସଭାରେ ଆମର ନର୍ମାଲି ହୁଏ ଯେ ପ୍ରଥମେ ସାର୍ମାନେ କିଛି, ପ୍ରଥମେ ପିଲାମାନେ କିଛି କହିବେ, ତାପରେ ସାର୍ମାନେ, ସେମିତି ହିଁ ଆମର ଆରମ୍ଭ ହେଇଥିଲା। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ହେଇଥିଲା। ତ ଏଠି ଆମର ଜଣେ ପିଲା ଭାଷଣ ଦେଉଛି। ତାପରେ କିଛି ପିଲା ଗୀତ ମଧ୍ୟ ଗାଇଥିଲେ। ଏଇଟା ଗୀତ ଯେଉଁଠିକି ତାଳି ଚାଲିଛି ରିଦିମରେ। ଗୋଟେ ସାନ କ୍ଲାସ୍ର ପିଲାଟେ, ମାନେ 2 କ୍ଲାସ୍ର ପିଲା, ବହୁତ ବଢ଼ିଆ ଗାଇଥିଲା ତାଙ୍କର ଦେଶିଆ ଭାଷାର ଗୀତ। ଖୁବ୍ ମଜା ଲାଗିଥିଲା। ଏଭଳି ବହୁତ ପିଲା ଗାଇଥିଲେ, ଭାଷଣ ବି ଦେଇଥିଲେ। ତାପରେ ପିଲାମାନଙ୍କ ସହିତ କିଛି ମଜାମସ୍ତିର ଫଟୋ। ପିଲାମାନଙ୍କୁ ମୁଁ ଚନ୍ଦନ ସଜେଇଥିଲି, ଦେଖନ୍ତୁ।